ବର୍ତ୍ତମାନର ବିଗ୍ ବ୍ରେକିଂ, ଆଜି ଓଡ଼ିଶାରେ ନୂଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 755ରେ ପହଞ୍ଚିଛି ବର୍ତ୍ତମାନ ସୁଦ୍ଧା। ଏଥିମଧ୍ୟରୁ 508 କ୍ୱାରେଣ୍ଟାଇନରେ ଥିବାବେଳେ ଲୋକାଲ କଣ୍ଟାକ୍ଟରେ 247 ଜଣ ଅଛନ୍ତି। ଆଉ ଥରେ କହି ରଖିବୁ, ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ ବର୍ତ୍ତମାନର ବିଗ୍ ବ୍ରେକିଂ, ଆଜି ଓଡ଼ିଶାରେ ନୂଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 755ରେ ପହଞ୍ଚିଛି। ଏଥିମଧ୍ୟରୁ 508 କ୍ୱାରେଣ୍ଟାଇନରେ ଥିବାବେଳେ ଲୋକାଲ କଣ୍ଟାକ୍ଟରେ ଅଛନ୍ତି 247 ଜଣ। ତେବେ ଦେଖିନେବା କେଉଁ ଜିଲ୍ଲାରେ କେତେ ଆକ୍ରାନ୍ତ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରେ 3 କରୋନା ଆକ୍ରାନ୍ତ, ବାଲେଶ୍ୱରରେ 9, ବରଗଡ଼ରେ 1, ଭଦ୍ରକରେ 2, ବଲାଙ୍ଗୀରରେ 12, କଟକରେ 55, ଦେଓଗଡ଼ରେ 4, ଢେଙ୍କାନାଳ 4, ଗଜପତି ଜିଲ୍ଲାରେ 30, ଗଞ୍ଜାମରେ ସର୍ବାଧିକ 320, ଜଗତସିଂହପୁରରେ 5, ଯାଜପୁରରେ 86, କନ୍ଧମାଳରେ 2, କେନ୍ଦ୍ରାପଡ଼ାରେ 5 କରୋନା ଆକ୍ରାନ୍ତ ହୋଇଛନ୍ତି। ତା ସହିତ କେଉଁଝରରେ 32, ଖୋର୍ଦ୍ଧା 59, କୋରାପୁଟ 5, ମାଲକାନଗିରିରେ 18, ମୟୂରଭଞ୍ଜ 12 ଥିବାବେଳେ ନୟାଗଡ଼ 16, ପୁରୀ 11, ସମ୍ବଲପୁରରେ 2। ଓଡ଼ିଶାରେ ସର୍ବମୋଟ କରୋନା ସଂଖ୍ୟା 11,956 ଥିବାବେଳେ ବର୍ତ୍ତମାନ ଆକ୍ଟିଭ କେସ୍ 4476ରେ ପହଞ୍ଚିଛି ଏବଂ ରିକଭର ହୋଇଛନ୍ତି 7407। ଏହା ସହିତ ସର୍ବମୋଟ ମୃତ୍ୟୁବରଣ ସଂଖ୍ୟା ପହଞ୍ଚିଲା 56ରେ। ବର୍ତ୍ତମାନ ଆପଣ ଦେଖୁଥିଲେ ବିଗ୍ ବ୍ରେକିଂ। ଆମ ପାଖରେ ଯାହା ସୂଚନା ପହଞ୍ଚିଛି, ଆକ୍ରାନ୍ତଙ୍କ ସଂଖ୍ୟା ଆଜି ଦିନରେ 755 ପହଞ୍ଚିଥିବା ବେଳେ 508 କ୍ୱାରେଣ୍ଟାଇନ୍ ଏବଂ 247 ଜଣ ଅଛନ୍ତି ଲୋକାଲ କଣ୍ଟାକ୍ଟରେ।